ବସିଛି, ଗୋଟେ ଟେଷ୍ଟ କରିକି ସେଠି ଫୋପାଡ଼ିଲି, ଆଉ ଗୋଟେ ଟେଷ୍ଟ କରିକି। ଆଜି ଆମର ଅଫିସରେ ଫିଷ୍ଟି ପିକନିକ୍, ଗୋଟେ ଛୋଟ ପିକନିକ୍ ହେଉଛି। ତ ମୁଁ ଅଲରେଡ଼ି ବାହାରି ଯାଇଛି, ଏବେ ଯିବା। ଟାଇମିଂ ପୁରା ଲେଟ୍ ହେଇଗଲାଣି, ମୋତେ ଗଲେ ଗାଳି କରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ବର୍ତ୍ତମାନ ଆମେ ଶିଖର ଚଣ୍ଡୀରେ ପହଞ୍ଚି ଯାଇଛୁ। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରିବେ, ବହୁତ ସାରା ପିକନିକ୍ କରିବା ପାଇଁ ଲୋକ ଆସିଛନ୍ତି, କେତେ ସାରା ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ। ଏପଟେ ବି ଏରିଆ ବହୁତ ବଢ଼ିଆ, ପୁରା ଜଙ୍ଗଲ ଜଙ୍ଗଲ, ପାହାଡ଼ ପାହାଡ଼। ଏଇଟା ହେଉଛି ପାର୍କିଂ। ଜାଗା ତ ବହୁତ ବଢ଼ିଆ ଏଠାର। ମନ୍ଦିର ପୁରା ୟା ଉପରେ, ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ସାଇଡ଼ରେ ଛୋଟ ଛୋଟ ଦୋକାନ। ଏଇ ସାଇଡ଼ରେ ପୁରା ଟୋଟାଲ ପୁରା ପିକନିକ୍ ପାଇଁ ଲୋକ ବହୁତ ସାରା ଆସିଛନ୍ତି। ବହୁତ ସାରା ଭୋଜି ଏଠି ଆଜି ହେଉଛି। ତ ମନ୍ଦିର ଏପଟ ସାଇଡ଼ରେ, ଆମର ଭୋଜି ସେପଟ ସାଇଡ଼୍ ଅଛି। ମୁଁ ଏବେ ଦେଖେଇବି ଆପଣଙ୍କୁ। ତ ମନ୍ଦିର ଯାଇକି ସେଠି। ବହୁତ ସାରା ପିଲା ପୁରା ଆସିଛନ୍ତି ଭୋଜି କରିବା ପାଇଁ। ବଢ଼ିଆ ପ୍ଲେସ୍ ବି ବଢ଼ିଆ ହେଇଛି ପୁରା। ଫ୍ରେଣ୍ଡମାନଙ୍କ ସହିତ ଆସିଲେ ପୁରା ମଜା ଆସିଯିବ। ଏଇଟା ମନ୍ଦିରକୁ ଯିବାକୁ ରାସ୍ତା। ଏଇଠି ଗୋଟେ ଛୋଟିଆ ଦୋକାନ ଦିଟା ଅଛି। ତ ଏବେ ଆମେ ଯିବା, ଆମର ଯେଉଁଠି ଭୋଜି କରାହେଉଛି ଆମେ ସେଇଠିକି ଯିବା। ଆମ ଅଫିସର ପିକନିକ୍ ଶିଖର ଚଣ୍ଡୀ। ତ ଏବେ ମୁଁ ଆପଣଙ୍କୁ ଆମର ଯେଉଁଠି ଭୋଜି ହେଉଛି ସେଇଠିକି ନେଇକି ଯାଉଛି। କେତେ ସାରା ଯୋଉଠି ଦେଖି ପୁରା ପିକନିକ୍, ପୁରା ଭୋଜି ଭୋଜି ଭୋଜି। ଏ ଭିତରେ, କାରଣ ଆମେ ଆସିବା ଲେଟ୍ ହେଇଗଲା ବୋଲି ଆମକୁ ସେପଟେ ମଣ୍ଡପରେ ଜାଗା ମିଳିଲାନି। ସବୁ ମଣ୍ଡପ ପୁରା ଫିଲ୍ଅପ୍। ଆମେ ପୁରା ଏଇକି ଭିତରେ ହିଁ କରୁଛୁ। ଏଠି ପୁରା ଫଟୋ ସୁଟ୍ କରିବା ପାଇଁ ମସ୍ତ ଜାଗା ହେଇଛି। ଆଉ ଫ୍ରେଣ୍ଡ ମାନେ ବି ଆସିଲେ ମଜା ମସ୍ତ କରିବେ। କହିବାକୁ ଗଲେ ଆମର ପୁରା ଏଇ ରାସ୍ତାରେ ଯିବୁ ଯାଇକି। ଆମର ପୁରା ଏଇଠି ନାହିଁ ହେଉଛି। ଦେଖି କୋଉ ଭିତରେ ପୁରା ଏଇ ଭିତରେ ସମସ୍ତେ ଯାଇଛନ୍ତି, କ'ଣ ସବୁ ଜିନିଷ ଆସିନି। ତ ଦି ଜଣ ହିଁ ଅଛନ୍ତି। ଛୋଟୁ ଭୈୟା ରୋଷେଇ ପୁରା ରୋଷେଇରେ ବ୍ୟସ୍ତ। କୋବି ବୋଧେ ଛଣା ଷ୍ଟାର୍ଟ ହେଇଗଲାଣି। ଆଉ ସବୁ ଯାଇଛନ୍ତି। ଆଉ ଆସିବା ରାସ୍ତା ବି ବହୁତ ବଢ଼ିଆ ଏପଟର। ସେଇ ରାସ୍ତାରେ ପୁରା ଏମିତି ଏମିତି ପୁରା ତଳକୁ। ଏଇଟା ପୁରା ପାହାଡ଼ଟା ହିଁ, ଖାଲି ଗଛ ହିଁ ଗଛ। ଦେଖିଏ, ଏପଟେ ଆଉ କେହି ନାହାନ୍ତି। ସେଇଠି ଖାଲି ଫ୍ରେଣ୍ଡ ମାନଙ୍କ ସହିତ ଆସିବ ମାନେ ମଜା ଆସିଯିବ ସିରିୟସଲି। ଏ ବର୍ତ୍ତମାନ ଭୋଜି ଷ୍ଟାର୍ଟ ହେଇଗଲାଣି। ତ ବୋରିଂ ତ ଲାଗେ, ଯେହେତୁ ଅଫିସ୍ ତ ଫ୍ରେଣ୍ଡ ମାନଙ୍କ ଭଳିଆ ହେଇପାରିବନି ନା। ବଢ଼ିଆ। ଆମ ପାଇଁ କଣ ହଉଛି, ଆମେ ଖାଇବୁ ବୋଲି।
मैं एक शादी करूंगा और एक उड़िया लड़की शादी करना, एक उड़िया लड़की।
और एक?
और एक करना।
और एक, एक है और दो?
नहीं, एक और।
एक क्यों? एक गांव में और एक भुवनेश्वर में। अच्छा ठीक है, मैं आपको बताऊंगी।
मैम ही करवाएगी ना?
हाँ।
দাদা, জল যদি আরো লাগে ভাতে আমি তবে জল ফোটাবো।
और
বালতি তো আছে তো জল।
ସେ ଆସିବେନି ମତେ ଲାଗୁଛି।
কে ଆସିବନି?
କୋବି ମୁଁ ଅଧା ଶେଷ କରିସାରିଲାଣି ଖାଇକି କୋବି। ଆସି ଟାଇମିଂ 1 ହେଇଗଲାଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି।
ଆମର ଭାତ ଅଲରେଡ଼ି ଗଳ ହେଉଛି, ଭାତ ହେଇଗଲାଣି, ରାଇସ୍। ଆଉ ଏଇଟା ଛଣା ହେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଛଣା ହବ ବୋଲିକା ତେଲ ଖରାପ ହେଇଯିବ ବୋଲି ତାଙ୍କୁ ୱେଟ୍ କରାହେଇଛି। ଚିକେନ୍ ପନିର ନେଇକି ଆସିଥିଲେ ଯାଇକି ହବ। ସେମାନେ ଯାଇଛନ୍ତି, 1 ଆୱାର ହେଇଗଲାଣି।
ঢাকনটা বের করে দাও। হাতে লাগছে, ঢাকন বের করো, বের করো, বের করে ফেলো, বাস ধরো এবার।
ପନିର।
बंद हो गया, ठीक है, ठीक है, ठीक पूरा।
ଚିକେନ ବକ୍ସ ବାଜିବା ଷ୍ଟାର୍ଟ ହେଇଗଲା। ତ କେହି ଅଧା
ঢাকন কই আছে?
ରୋଷେଇଆ। ଚିଙ୍ଗୁଡ଼ି।
মাচিসের কাগজ জ্বালাও দাদা, পুরো সেই কাগজটা জ্বালাও, ওই এই কাগজটা, মাচিসের কাগজটা, হ্যাঁ, সেটা পুরো জ্বালাও।
নামাতে হবে।
না না।
এটা হ্যাঁ ঢাকা বন্ধ গাই ये ঢাকন যেই নাই জ্বলছে তো।
କେହି ବି ଏକା ସାଥିରେ ରହୁନାହାନ୍ତି, ପୁଣି ଥଣ୍ଡା ପାଇଁ ଯାଇଛନ୍ତି। ଚିଙ୍ଗୁଡ଼ି ହଉଛି, ପନିର, କୋବି, ଚିକେନ
চালাবার আছে খন্তিয়া পাশে পাশে, হ্যাঁ সেটা।
ବି ହେଇଗଲା। ଚିଲି କୋବି, ପନିର ସବୁ ମିଶେଇକି ଗୋଟେ ପୁରା ସେ ଆଇଟମ୍ ହେଇଗଲା। ଏଇଟା ଚିଙ୍ଗୁଡ଼ି ହଉଛି, ସେପଟେ ଚିକେନ ଚାଲିଛି।
दिखा दीजिए।
हो गया। हमारी छोटू भैया रसिया।
कौन है मनु?
नहीं, वीडियो, यूट्यूब वीडियो।
YouTube video. ये टेस्ट कीजिए, देखिए।
मैं तो टेस्ट करूंगी। ବସିଛି, ଗୋଟେ ଟେଷ୍ଟ କରିକି ସେଠି ଫୋପାଡ଼ିଲି, ଆଉ ଗୋଟେ ଟେଷ୍ଟ କରିକି।
नमक बता।
ବର୍ତ୍ତମାନ ସବୁ ରେଡି ହେଇଛି। ଏ ଦି ଜଣ ସେଠି ବସିଛନ୍ତି। ଚିକେନ।
गलती करके बैठा है।
କିଆ?
ये थोड़ा सा वो नहीं लगता ना, थोड़ा नहीं लग रहा टाइट थोड़ा सा।
ଏ ବସ ପିଲାମାନେ, ଛୁଆମାନେ ବସ।
ଛୁଆ ପିଲାମାନେ ଏକ ପଟେ ତ ପିଲା है।
ଅଛି। ଖାଇବାକୁ ବର୍ତ୍ତମାନ ଖାଇବାକୁ ଆମେ ବସି ପଡ଼ିଲୁ।
मेरा काम रहता था, मैं जितना
ବଢ଼ା ହବ, ଖାଇବା ହବ।
देने का मेरा काम रहता। आलू भी चाहिए, आलू गला कहाँ है?
ଚିକେନ ସେପଟେ ବଢ଼ା ହଉଛି।
छोटू ये सुनील रख दो थोड़ा।
ଆଜିର ଦିନ ଏମିତି ହିଁ କିଛି ଥିଲା, ବହୁତ ଭଲ ଥିଲା। ତ ସମସ୍ତେ ଖିଆପିଆ ହେଇକି ସବୁ ପଳେଇଲେ, ଆଉ କିଛି ନାହିଁ, ପୁରା ଫାଙ୍କା। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye.